ବିଜୁ ଯୁବ ଜନତା ଦଳ ତରଫରୁ ବିଶାଳ ରକ୍ତଦାତା ଦିବସ ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲାସ୍ଥିତ ଷ୍ଟେସନ କ୍ଲବ ସମ୍ମିଳନୀ କକ୍ଷରେ ବିଜୁ ଯୁବ ଜନତା ଦଳର ସଭାପତି ତାପସ ପରିଡ଼ାଙ୍କ ଅନୁମୋଦନ କ୍ରମେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଜୁ ଜନତା ଦଳର ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଫିତା କାଟି ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ରାଜ୍ୟ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରେମୁଣା ବିଧାୟକ ସୁଦାମ ପରିଡ଼ା, ସିମୁଳିଆ ବିଧାୟକ ଜ୍ୟୋତି ପାଣିଗ୍ରାହୀ, ଓଡ଼ିଶା ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଗୌତମ ସାହୁ, ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ଅଭିନାଶ ନାୟକ, ସମ୍ପାଦକ ରାଜେଶ ଗିରି, ଶଶିକାନ୍ତ ସ୍ୱାଇଁ, ନେପୁ ଦାସ, ସୁଦୀପ୍ତ ପିଟର, ବସ୍ତା ବ୍ଲକ ଯୁବ ସଭାପତି ଦାମୋଦର ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ମୋଟ 101 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ବାଲେଶ୍ୱର ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଓଡ଼ିଶା ଜୀବନ ବିନ୍ଦୁ ଆଉ ମୋ ପରିବାର ଆନୁକୂଲ୍ୟରେ ବାଲେଶ୍ୱର ବିଜୁ ଯୁବ ଜନତା ଦଳ ତରଫରୁ ଷ୍ଟେସନ କ୍ଲବରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ବିଜୁ ଯୁବ ଜନତା ଦଳର ବାଲେଶ୍ୱର ସମସ୍ତ କର୍ମକର୍ତ୍ତାଙ୍କୁ। ଆମେ ସମସ୍ତେ ଜାଣିଛୁ ରକ୍ତର ଘୋର ଅଭାବ ଦେଖାଦେଉଛି। ତାକୁ ଆଖି ଆଗରେ ରଖି ଯୁବକମାନେ ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ପ୍ରଚେଷ୍ଟା କରିଛନ୍ତି, ମୋ ଅନ୍ତରର ନିଭୃତ କୋଣରୁ ସମସ୍ତ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ଆହ୍ୱାନ କରି କହିବି, ଆସନ୍ତୁ, ରକ୍ତଦାନ ମହତଦାନ, ଆମେ ସମସ୍ତେ ରକ୍ତଦାନ କରିବା ଏବଂ କାହାର ଜୀବନ ବଞ୍ଚେଇବା। ସମସ୍ତ ରକ୍ତଦାତାମାନଙ୍କୁ ମଧ୍ୟ ମୁଁ ବଧେଇ ଦେବି, ଧନ୍ୟବାଦ ଦେବି, ସାଧୁବାଦ ଦେବି। ଧନ୍ୟବାଦ।
ଆଜି ବାଲେଶ୍ୱରରେ ଗୋଟେ ବିରାଟ ରକ୍ତଦାନ ଶିବିର କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଆଜି ବାଲେଶ୍ୱର ବିଜୁ ଯୁବ ଜନତା ଦଳ ତରଫରୁ ଆମର ଯେଉଁ ଯୁବ ସଂଗଠକମାନେ ଅଛନ୍ତି, ତାଙ୍କର ମାନେ ବଳିଷ୍ଠ ଅବଦାନ ଅଛି। ଆଜି ରକ୍ତଭଣ୍ଡାର ଯେଉଁ ରକ୍ତ ନାହିଁ, ସେଇଟାକୁ ଆମେ ଫୁଲଫିଲ୍ କରିବା ପାଇଁ ଫାଷ୍ଟ ଆଜି ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କଲୁ ଷ୍ଟେସନ କ୍ଲବରେ, ଯାହାକି ଦେଖିବେ ଆଜି ଆମର ଅନରେବଲ୍ ମିନିଷ୍ଟର ଆସି ଏବଂ MLA ମାନେ ଆସି ଇନାଗୁରେଟ୍ କଲେ। ଏବଂ ଆମେ ଯେଉଁ ରକ୍ତ ସମସ୍ୟା ଅଛି, ଏବେ ଯେଉଁ ଡେଙ୍ଗୁ, ମାନେ ଯାହା ଡକ୍ଟର କହୁଥିଲେ, ବସନ୍ତ ଉପାଧ୍ୟାୟ ସାର୍ କହୁଥିଲେ, ଯେଉଁ ଡେଙ୍ଗୁ ପାଇଁ ବହୁତ ମାନେ ଡେଲି 100 ବ୍ଲଡ଼ ନିଡ଼୍ ହେଉଛି, ସେଇଟାକୁ ଆମେ ଫୁଲଫିଲ୍ କରିବା ପାଇଁ ଯୁବ ଜନତା ଦଳ ପଣ ନେଇଛି। ତାକୁ ଆମେ ପୁରା ଏଣ୍ଟାୟାର 8ଟା ଯାକ ଆମର ଯେଉଁ ସେଗମେଣ୍ଟ ଅଛି, କନଷ୍ଟିଟ୍ୟୁଏନ୍ସି ଅଛି, ଆମେ 2 ମାସ ଭିତରେ 2000 ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କରିବୁ।
ସମସ୍ତଙ୍କୁ ନମସ୍କାର। ଯେପରି ଭାବରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା କହିଛନ୍ତି ଯେ ପ୍ରତିଟି ଜୀବନ ମୂଲ୍ୟବାନ। ତେଣୁକରି ଏହି ଆଧାରରେ ବର୍ତ୍ତମାନ ଯେଉଁ ବାଲେଶ୍ୱର ବଡ଼ ହସ୍ପିଟାଲରେ ରକ୍ତର ଅଭାବ ହେତୁ ଆଜି ଯୁବ ଜନତା ଦଳ ଏକ ସିଦ୍ଧାନ୍ତ ନେଇଥିଲେ, ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆମର ଯୁବ ସଭାପତି ତାପସ ଭାଇ ଅଲରେଡ଼ି ଏ ବିଷୟରେ ଆପଣଙ୍କୁ ଜଣାଇଛନ୍ତି। ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବ ମହୋଦୟ ଆସିଥିଲେ ଏବଂ ଆମର ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ମହୋଦୟ, ସ୍ୱରୂପ ଆମର ବିଧାୟକ, ସଦର ବିଧାୟକ, ରେମୁଣା ବିଧାୟକ, ସମସ୍ତଙ୍କ ଉପସ୍ଥିତିରେ ସେମାନେ ଆସି ଉଦ୍ଘାଟନ କରି ଏହି ରକ୍ତଦାନ ଶିବିର ଆୟୋଜନ କରାଗଲା ଏବଂ ସଫଳ ଭାବରେ ଆପଣ ଦେଖିପାରୁଥିବେ ଶତାଧିକ ଆମର ବାଲେଶ୍ୱରର ଯୁବକମାନେ ଏଥିରେ ଆସି ଯୋଗଦାନ କରିଛନ୍ତି ଏବଂ ସଫଳପୂର୍ବକ ବର୍ତ୍ତମାନ ରକ୍ତଦାନ ଶିବିର ଚାଲିଅଛି। ଏବଂ ଆଶା କରେ ଆଗକୁ ମଧ୍ୟ ଆମେ ଏଇଭଳିଆ ବହୁତ ଗୁଡ଼ା ରକ୍ତଦାନ ଶିବିର ଆୟୋଜନ କରି, ଯେଉଁଟାକି ତାପସ ଭାଇ କହିଲେ, ଆମେ 2 ମାସ ମଧ୍ୟରେ 2000 ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କରିବୁ।